Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ଗୋଟେ ନୂଆ ଫେସ୍ ବ୍ଲଗ୍, ଅଲଗା ପ୍ରକାର ବ୍ଲଗ୍ଟା ହେବ ଆଜି। ଆଉ ସମସ୍ତଙ୍କୁ welcome. ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପୁରା ଦବେଇ ଦିଅନ୍ତୁ। ଆଉ ପାଗ ଦେଖିପାରୁଥିବେ, କୋଉଭଳିଆ ମୌସୁମୀ ପାଗଟା ଦେଇଛି ଆଜି। ପୁରା ବର୍ଷା ପାଗ। ସକାଳୁ ପାଖାପାଖି ଏଇନା ହେବ 7:30। ଆଉ ମୁଁ ଆସିଛି ମାର୍କେଟ। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ଗୋଟେ ମଟନ୍ ଗୋଟେ ହେବ। ଆଉ ମଟନ୍ ଟିକେ କରିବା ଆଜି ବର୍ଷା ପାଗରେ ଖାଇବା। ଆଉ ଚାଲ, ମାଡ଼ି ଚାଲ। ଆଉ ପିଆଜ ବାଲା ଷ୍ଟାର୍ଟ ହେଇଗଲାଣି। ପାଗ ଆଜି ବଢ଼ିଆ ଦେଇଛି। ଆଜି ଗୋଟେ ଭଲ ବ୍ଲଗ୍ କରିଦେବା, ମଟନ୍ ବ୍ଲଗ୍ ଗୋଟେ ହେବ। ବର୍ଷା ପାଗରେ ମଟନ୍ ଟିକେ ହେବ ନା କ'ଣ? ସ୍ପେଶାଲ୍ ମଟନ୍ ଝୋଳ। ଆଉ ଉଷୁନା ନା ଅରୁଆ?
ଉଷୁନା।
ମଟନ୍କୁ ଉଷୁନା ଦେବା, ତା ସହିତ ଟିକେ ସାଲାଡ଼ ଟିକେ କରାହେବ। ଆଉ ଚାଲ। ଆଉ ରସୁଣ ଛଡ଼ା ଚାଲିଛି। ପୁରା ମୌସୁମୀ ପାଗ, ବର୍ଷା ପାଗ ଦେଇଛି। କୁକୁଡ଼ା ଚଢ଼ି ପକଉଛନ୍ତି ଭଲ। ବେଲ ଆସିଛି ଭଲ ଗଛରେ। ଏଇଟା ଆମ ସୁନ୍ଦର ଛୋଟିଆ ଗୋଟେ ଗଛ ପତ୍ର ଲାଗି ଛୋଟ ବଗିଚା ଗୋଟେ। ଆଉ ଆମର ଏବେ ତେଲ ଗରମ ହେଇଗଲାଣି। ତେଲରେ ଚିନି ପଡ଼ିଯାଇଛି ଆଉ ତେଜପତ୍ରଟି ପଡ଼ିଯାଇଛି। ଆଜି ଏଇ ଷ୍ଟାଇଲ୍ରେ ଟିକେ ମଟନ୍ କରନ୍ତୁ, ଟେଷ୍ଟ ଦେଖିବେ। ଡିସ୍ ସବୁ କରନ୍ତୁ ଘରେ, ସମସ୍ତେ କହିବେ କରନ୍ତି। ଗୋଟା ମସଲାଟା ପୁରା ପକାଇଦେବା। ଯେମିତି ଫୁଟିବ, ଟିକେ ବାସ୍ନା ଆସିବ, ତାପରେ ଧୀରେ ନା ପିଆଜଟା ପକେଇଦେବେ। ତାପରେ ହାଲକେଇ ହାଲକେଇ ପୁରା ଭାଜିବେ, ହାଲକେଇ ହାଲକେଇ। ଯେମିତି ପିଆଜଟା ପୁରା ସେ ଯେଉଁ ଆମର ଚିନି ପାଗଟା ଯେଉଁ ହେଇଥିଲା, ଶିରା ପାଗଟା, ତା ଦେହରେ ହାଲକେଇ ମିଶେଇ ଦେବାର। ପିଆଜକୁ ଭଲ ଭାବରେ ଭାଜିଷ୍ଟା ନାଡ଼ୁ। ଭଲ ଭାବରେ ପିଆଜଟା ହେଇଗଲା ପରେ ମସଲାଟା ପକେଇ ନାଡ଼ୁ। ହଉ, ଆଉ ପିଆଜଟା ଭଲ ହେଇଯାଉ। ତାପରେ ତା ଟିକେ ଟିକେ ପାଚିଗଲାଣି। ତାପରେ କ'ଣ କରିବେ ନା, କାଶ୍ମୀରୀ ଚିଲି ଟିକେ, ଯାହା ଟିକେ କଲର୍ ପସନ୍ଦ, ଟିକେ କାଶ୍ମୀରୀ ଚିଲି ପକେଇଦେବେ। କଣ କହିଲେ ଅଲଗା କଲର୍ଟା ବାହାରିବ। ଦେଖିଲେ, ବଢ଼ିଆ ଭାବରେ ମିକ୍ସଟା କରିବେ। ମିକ୍ସଟା କରିସାରିଲାଠୁ ଭଲ ଭାବରେ। ସାଙ୍ଗମାନେ, ମୋ ଭିଡ଼ିଓଟା ଯଦି ଭଲ ଲାଗେ, ନିଶ୍ଚୟ ଟିକେ ଲାଇକ୍ କରିବେ। ଲାଇକ୍ କରି କମେଣ୍ଟ ବି ନିଶ୍ଚୟ ଟିକେ କରନ୍ତୁ। ଆଉ ବ୍ଲଗ୍ ତ ଆସିପାରୁନି ସବୁବେଳେ, ତ ବ୍ଲଗ୍ ଆସୁନି। ଆଉ ଗୋଟେ ଖୁସି ପାଇଁ ଗୋଟେ ବ୍ଲଗ୍ କରାହେଉଛି ଆପଣମାନଙ୍କ ପାଇଁ। ଆପଣମାନେ ଘରେ ବସିକି ବର୍ଷା ଦିନେ ଭିଡ଼ିଓଟା ଦେଖିକି ଏନ୍ଜୟ କରିପାରିବେ ଏମିତି। ଅଦା ରସୁଣ ପେଷ୍ଟ ପକାଇବାର, ଭଲିକାକୁ ମିକ୍ସ କରିବାର। ଡିଶ କଲେ ଫାଇଦା କ'ଣ ନା, ବହୁତ ଜଲ୍ଦି ହେଇଯାଏ। ତାପରେ ପାଣି ଟିକେ ପକେଇଦେବେ।
ଭଲକି ମିକ୍ସ କରିଦେବେ। ମସଲା ପକେଇ ସାରିଲୁଣି। ପକେଇକି ଭଲ ଭାବରେ ଘଣ୍ଟା ହେଉଛି, ମାନେ ଜିରା, ଧନିଆ, ମଟନ୍ ମସଲା ସବୁ, କାଶ୍ମୀର ଚିଲି, ଲଙ୍କାଗୁଣ୍ଡ ସବୁ ମସଲା ମିଶିଯାଇଛି। ଭଲ ଭାବରେ ଘାଣ୍ଟିବେ, ଯେମିତି ଲାଖିବନି। ତାପରେ ମଟନ୍ଟା ପକେଇବେ। ମସଲା ହେଇଗଲାଣି, ଏବେ ମାଂସ ପଡ଼ିବ। ପୁରା କଷ ଖାସିଟା ହେଇଛି, ଫଡ଼ିଆ ଅଣା ହେଇଛି, ଫଡ଼ିଆ ପୁରା। ଉଷୁନା କଲୁ ଆଉ ଅରୁଆ ଟିକେ ହେଇଥାନ୍ତା। ତାପରେ ଭଲ ଭାବରେ ଘାଣ୍ଟିବେ, ପୁରା ମିକ୍ସ କରିବେ। କଷ ବାସ୍ନା ଆସିଲାଣି, ଦେଖିପାରୁଥିବେ ମଟନଟା ପୁରା କ୍ୱାଲିଟି କଷ ହେଲାଣି। ଯେତେ କଷେଇବେ ସାଙ୍ଗମାନେ, ମଟନଟା ପୁରା ଅଳ୍ପ ପୁରା କଷିଲାଣି। ଓ କଷ। ପାଣି ଦେଇଦେବା। ମଟନ ଟକ୍ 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 ଫୁଟୁଛି। ଓ, ପୁରା କଷ ହେଇଛି। ଖାଲି ଗରମ ମସଲାଟା ଟିକେ ପଡ଼ିଗଲା। ଏବେ ଧନିଆ ପତ୍ର ଛିଞ୍ଚାଇକି ପକା ହବ। ଧନିଆ ପତ୍ର ପୁରା ମାର୍କେ ଦେନା ହେ। ଚାଲ ଖାଇବା। ମଟନଟା ପୁରା ରେଡ଼ି ହେଇଛି, ପୁରା ଅଲଗା କଲର୍ଟା ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି କଲର୍ଟା। ମାନେ ଦେଖନ୍ତୁ, ଉପରେ ମାନେ ବେଶୀ ଅଏଲ୍ ନାହିଁ, ବେଶୀ ତେଲ ନାହିଁ, ମୁଁ କମ୍ ତେଲ ହିଁ ପକେଇଥିଲି। ଓ, ଏଇପଟେ ଦେଖି ପାଟି ନାଳ ବୋହିଗଲାଣି। ଦେଖିପାରୁଥିବେ, ପୁରା ଦେଖନ୍ତୁ, ପୁରା ମସ୍ତ। ଆଉ ପିସ୍ ବି ବହୁତ ଭଲ ଭଲ ପିସ୍ ଅଛି। ବଡ଼ ପିସ୍ଟା, କିଛି ଖରାପ ପିସ୍ ନାହିଁ, ସବୁ ବଢ଼ିଆ ପିସ୍ ଅଛି। ଦେଖନ୍ତୁ, ପିସ୍ ଭଲ ଅଛି। ଖାଇବା ଆପଣ ଘରେ ବନାନ୍ତୁ, ଏମିତି ଷ୍ଟାଇଲ୍ ବନାନ୍ତୁ ଯେମିତି ବନେଇଥିଲି, ଖାଇବେ। ଦେଖନ୍ତୁ, ଆଳୁ ପୁରା ଗୋଟା ଅଛି, କିଛି ଫିଟିନି, କିଛି ହେଇନି, ବେଶୀ ଚର୍ବି ନାହିଁ, ଚର୍ବି ଫିଟିନି, ବଢ଼ିଆ ଲାଗୁଛି। ଓ, ମୋତେ ଏଇ ପିସ୍ଟା ବଢ଼ିଆ ଲାଗେ। ଏଇ ଯେଉଁ ଜିନିଷଟା, ଏଇ ଜିନିଷଟା ମୋତେ ମସ୍ତ ଲାଗେ ଏଇ ଜିନିଷଟା। ଖାଆନ୍ତୁ, ପାଟି ନାଳ ବୋହିଲାଣି। ଚାଲ ଟେଷ୍ଟ କରିବା। ଆମର ମଟନ୍ କଷିଲା ଭିତରେ କଷ ବର୍ଷାଟା ହେଲାଣି, ମଟନ୍ ତରକାରୀ ତ ହେଇଗଲାଣି। ଓ, ବର୍ଷା ପାଗକୁ ଆଜ୍ଞା ଘରେ ବସିକି ଆରାମରେ ଗାଧୁଆ ପାଧୁଆ କରିକି ଚିକଣ ଚାକଣ ହେଇକି ମଟନ ଟିକେ ବାଡ଼ିଆ ହବ, ଉଷୁନା ଭାତକୁ ମଟନ ଟିକେ, ଓ ଶାନ୍ତି, ପୁରା ପୁରା ଶାନ୍ତି। ଦେଖନ୍ତୁ, କଷ୍ଟ ବର୍ଷାଟା ହେଇଛି। ଓ ପୁରା ମୌସୁମୀ, ଅଲଗା ପ୍ରକାର ମୌସୁମୀ। ଗୋଟେ ପବନ ଫବନ ହେଉଛି। ହଉ, ଚାଲ ଖାଇବା। ପୁରା ଘଡ଼ଘଡ଼ି ମାଇଲାଣି ଆଜ୍ଞା, ଆଉ ରହି ହବନି, ଚାଲ ଯିବା ଖାଇବା। ପୁରା ରେଡ଼ି ହେଇଗଲା ଉଷୁନା ଭାତ, ମଟନ। ଦେଖିପାରୁଥିବେ, ମଟନଟା ଆମର ପିତ୍ତଳ ଥାଳିରେ ବଢ଼ା ହେଇଛି। ପୁରା ଅଲଗା ପ୍ରକାର ଦେଶୀ ଷ୍ଟାଇଲ୍, ପୁରା ଦେଶୀ ଷ୍ଟାଇଲ୍। ପିତ୍ତଳ ଥାଳିରେ ମଟନ ଭାତଟା ବଢ଼ା ହେଇଛି। ଇଏ ଆମର ଦହି ସାଲଡ଼। ଆଉ ଇଏ ଆମର ହେଇଥିଲା ବ୍ରେକଫାଷ୍ଟରେ ସକାଳର ସୋଲା ବୁଟ କଷା। ଆର କିଛି କାମ ନାହିଁ, ସାଇଡ଼୍ କରିଦିଅ। ଦେଖେଇଦେଲି ଟିକେ ଖାଲି ଆଉ ସୋବାଜି କରିଦେଲି। ଆଉ ସାଲଡ଼ ଏପଟେ ଆମର ମାମା ଖାଉଛନ୍ତି। ଆଉ ଟିକେ ଖାଅ, ଟେଷ୍ଟ ଟିକେ କର। ପୁରା ଭାଲୁ ଭଳିଆ ପାଟି ଖୋଲୁଛି, ମୁଣ୍ଡା ବଡ଼ ବଡ଼ ମୁଣ୍ଡା ମାମାର। ମଟନ୍ ଟିକେ ଖାଇଲୁ, କେମିତି କ'ଣ ହେଇଛି ଟେଷ୍ଟ? ନୂଆ ଷ୍ଟାଇଲ୍ ଗୋଟେ ହେଇଥିଲା ଆଜି ଡିସ୍ରେ ଘରେ।
ବର୍ଷା ହଉଛି, ଆଡ଼େ ମଟନ ଝୋଳ। ବଢିଆ।
ପୁରା ବୋବାଲ। ମାନେ ଥଣ୍ଡା ପାଗକୁ
ଆଡ଼େ ଝୋଳ, ମଟନ ଝୋଳ।
ପୁରା ଗରମ ଗରମ ଆଉ।
ଥଣ୍ଡା ଛାଡ଼ିଯିବ।
ମାନେ ପିଓର କହିବା, ମାନେ ପିଓର ଭାଷାରେ ଉଷୁନା ଭାତକୁ ପୁରା ଖାସି ମାଂସ ଝୋଳ ନା କ'ଣ? ମାମା ପିସ୍ ଦେଖିପାରୁଥିବେ, ଲଙ୍ଗା ଲଙ୍ଗା ପିସ୍ ଆଣିଛି। ହଁ, ହେଇକି ଦେଖିଦେଲୁ ପିସ୍ଟା ବଡ଼ ହେଇଛି। ଏ ଦଗା ପିସ୍, ଓପା ଭିଡ଼ି ଦଉଛି। ତେବେ ପୁରା ମଟନ୍ ପିସ୍ ବଢ଼ିଆ ଅଛି, କେଡ଼େ କେଡ଼େ ପିସ୍। ଆଉ ଯୋଉ ରଖିଦେବା ଏଇଠି, ଏ ପିସ୍ଟା ବି ରଖିଦେବା ଏଇଠି ସାଇଡ଼୍ରେ। ଆଳୁ ଝୋଳଟା ପୁରା ଘଣ୍ଟା ହେଲା ନା, ଉଷୁନା ଭାତରେ ଖିଆ ହବ। ଆ ଆ ଆ ଗଲା ଲୁଣ ଟିକେ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟିକେ ପାଗ କରାହେଲା। ଖାଇବା। ମାନେ ଆଉ ପାଟିରୁ କଥା ନାହିଁ, ମାନେ A1। ମୁଁ ଏତେ ମଟନ ଖାଇଛି, ଟେଷ୍ଟ ଦେଖନ୍ତୁ, ମାନେ ଚର୍ବି। ଆଉ ଗୋଟେ ଗୁଣ୍ଡା। ପୁରା ବୋବା ସାଲଡ଼ ଟିକେ। ଆଳୁ ଚକଟା ହବ। ତାପରେ ମଟନଟା କଞ୍ଚା ଲଙ୍କାରେ ପୁରା ଏମିତି ମଧ୍ୟ ତଳା ହବ। ତାପରେ ବୋବା ନା ପାଗକୁ ପୁରା ମସ୍ତ ମାନେ। ଆଉ ଦେଖିଲେ ତ ପୁରା ମଟନଟା ହେଲା, ଖିଆ ବି ହେଲା। ଆଉ ଭିଡ଼ିଓଟା ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ମାନେ ଆଜି ବିନ୍ଦାସ ଭାଇନା ବା ଲୁଙ୍ଗି ଭାଇନା, ମାନେ ଦେଶୀ ଷ୍ଟାଇଲ୍ ଖିଆ ହେଉଛି। ଆଉ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍।